ରାଜସ୍ଥାନର ରାଜଧାନୀ ଜୟପୁରରେ 2008 ମେ 13ରେ ହୋଇଥିବା ସିରିଏଲ ବୋମା ବିସ୍ଫୋରଣ ମାମଲାରେ ରାଜସ୍ଥାନ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହି ମାମଲାରେ ଜଡ଼ିତ ସମସ୍ତ ଚାରି ଦୋଷୀଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, କୋର୍ଟ 28ଟି ଆବେଦନକୁ ଅନୁମୋଦନ କରି ବୁଧବାର ଏହି ରାୟ ଦେଇଛନ୍ତି। କୋର୍ଟରେ ଜଷ୍ଟିସ୍ ପଙ୍କଜ ଭଣ୍ଡାରୀ ଓ ସମୀର ଜୈନଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇ କହିଛନ୍ତି ଯେ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଆଇନଗତ ତଥ୍ୟ ନାହିଁ। ତେବେ ଏହି ମାମଲାରେ 2019 ଡିସେମ୍ବର 20ରେ ସ୍ୱତନ୍ତ୍ର କୋର୍ଟ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ତେବେ ଏହି ମାମଲାରେ 2019 ଡିସେମ୍ବର 20ରେ ସ୍ୱତନ୍ତ୍ର କୋର୍ଟ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ରାଜସ୍ଥାନ ହାଇକୋର୍ଟ ଏହି ମାମଲାରେ ମୃତ୍ୟୁଦଣ୍ଡ ସମେତ ଦୋଷୀମାନଙ୍କ ପକ୍ଷରୁ ଦାଖଲ 28ଟି ଆବେଦନ ଉପରେ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏ ମାମଲାରେ ଏଟିଏସ୍ ପକ୍ଷରୁ ଭରସାଯୋଗ୍ୟ ପ୍ରମାଣ ଉପସ୍ଥାପିତ କରାଯାଇ ନାହିଁ ଏବଂ କୋର୍ଟ ସମସ୍ତ ପ୍ରମାଣକୁ ଖାରଜ କରିଛନ୍ତି।